Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା ହେଉଛନ୍ତି ବୃନ୍ଦାବତୀ ଦାସୀ। ନେକ୍ସଟ କ୍ୱେଶ୍ଚନ୍, ନା ଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ନା ଦିଆରେ ଶ୍ରୋତାର ସ୍ମରଣ ଶକ୍ତି ପରୀକ୍ଷା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅମୃତ ଫଳ। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ବିଲଗଟ ବନାମ ଉରୁବେଳ ଘଟକ କାହାର ରଚନା? ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଚଇନିଙ୍କ ଚକଡ଼ାର ସମ୍ପାଦକ କିଏ ବା ସମ୍ପାଦନା କିଏ କରିଛନ୍ତି? ଚଇନିଙ୍କ ଚକଡ଼ାର ସମ୍ପାଦନା କିଏ କରିଛନ୍ତି? ସୁଧାକର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ କାହାର ପଦ୍ୟାଂଶ? Option D, Radhamohan Gadanayak. Next question, Odia ଲିପି କେଉଁ ଲିପିର ସମ୍ଭାବ୍ୟ ବିବର୍ତ୍ତିତ ରୂପ? ଓଡ଼ିଆ ଲିପି ବ୍ରାହ୍ମୀ ଲିପିର। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କର ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? ଶ୍ରୀ ଭାରତ ଦର୍ପଣ ସାରଳା ଦାସଙ୍କ। ନେକ୍ସଟ କ୍ୱେଶ୍ଚନ୍, ପତ୍ର ପ୍ରତିମା କାହାର ରଚନା? ପତ୍ର ପ୍ରତିମା ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା। ଅଚ୍ୟୁତ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ କିଏ? ଅଚ୍ୟୁତ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଭୀମା ଭୂୟାଁ କେଉଁମାନଙ୍କର ଜୀବନ ଚରିତକୁ ନେଇ ରଚିତ? ଭୀମା ଭୂୟାଁ ଆଦିବାସୀ ଜୀବନ ଚରିତକୁ ନେଇ ରଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? ତାମିଲ। ନେକ୍ସଟ କ୍ୱେଶ୍ଚନ୍, ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ପାଥେୟ କବିତା ଗ୍ରନ୍ଥର ରଚୟିତା ହେଉଛନ୍ତି ସଚି ରାଉତରାୟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ନାୟିକା ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ ହେଉଛି ନାୟିକା ବିହୀନ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ବ୍ୟାସ ସରସ୍ୱତୀ ଉପାଧି ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ? ଦାଶରଥୀ ଦାସଙ୍କ ଆଲୋଚନା ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍, ରକ୍ତମାଟି ନାଟକ କାହାର? ରକ୍ତମାଟି ନାଟକ କାଳିନ୍ଦୀ ଚରଣ ପଟ୍ଟନାୟକଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରୀତିରେ ରଚିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦାଣ୍ଡିବୃତ୍ତ, ସରି, ଚଉତିଶା ରୀତିରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦାଣ୍ଡିବୃତ୍ତରେ। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦଗତ ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ କାବ୍ୟର ଅଂଶବିଶେଷ? ଚନ୍ଦ୍ରଭାଗା କାବ୍ୟର ଅଂଶବିଶେଷ। ନେକ୍ସଟ କ୍ୱେଶ୍ଚନ୍, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ମୋହନାଙ୍ଗ ଆଉ ଚଞ୍ଚଳାକ୍ଷୀ ରୁଦ୍ର ସୁଧାନିଧି। ମୋହନାଙ୍ଗ ଆଉ ଚଞ୍ଚଳାକ୍ଷୀ ହେଉଛନ୍ତି କାହାର? ରୁଦ୍ର ସୁଧାନିଧି। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ?
ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ ହେଉଛନ୍ତି ରେବା ରାୟ। ନେକ୍ସଟ କ୍ୱେଶ୍ଚନ୍, ବିଷୁବ ମିଳନ ସାହିତ୍ୟ ସମାରୋହ ସହ କେଉଁ ସାହିତ୍ୟ ପତ୍ରିକା ଜଡ଼ିତ? ବିଷୁବ ମିଳନ ସହିତ ଝଙ୍କାର ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପଗଡ଼ର ଦୁଇ ଦିନ ନାଟକର ଲେଖକ କିଏ? ପ୍ରତାପଗଡ଼ର ଦୁଇ ଦିନ ନାଟକର ଲେଖକ ହେଉଛନ୍ତି ବିଶ୍ୱଜିତ ଦାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ଇତିହାସ ରଚନା କରି କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ସୂର୍ଯ୍ୟନାରାୟଣ ଦାସ। ନେକ୍ସଟ କ୍ୱେଶ୍ଚନ୍, ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? ପ୍ରଥମ ପ୍ରକାଶ 1962ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଜଗୁଣ କେଉଁ ରୀତିର ବିଶେଷ? ଅଜଗୁଣ କେଉଁ ରୀତିର ବିଶେଷ? ଅଜଗୁଣ ଗୌଢ଼ୀ ରୀତିର ବିଶେଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାର୍ଯ୍ୟର ସଂଖ୍ୟା କେତେ? ପ୍ରକାର୍ଯ୍ୟର ସଂଜ୍ଞା କେତେ? 31। ନେକ୍ସଟ କ୍ୱେଶ୍ଚନ୍, ଅନୁରାଗ କଳ୍ପଲତାର ରଚୟିତା କିଏ? ଅନୁରାଗ କଳ୍ପଲତାର ରଚୟିତା ହେଉଛନ୍ତି ଶ୍ୟାମସୁନ୍ଦର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ହାରାବତୀର କବି କିଏ? ହାରାବତୀର କବି ହେଉଛନ୍ତି ରାମଚନ୍ଦ୍ର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଗୌଢ଼ୀୟ ତତ୍ତ୍ୱର ପୃଷ୍ଠଭୂମିରେ ଉଜ୍ଜଳ ରସର ଅର୍ଥ କ'ଣ? ଉଜ୍ଜଳ ରସର ଅର୍ଥ ହେଉଛି ଶୃଙ୍ଗାର ରସ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ? ଅରଣ୍ୟ ଅଜଗର ପ୍ରାୟ ଏ ହେଉଛି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? କୃଷ୍ଣପ୍ରସାଦ ଚୌଧୁରୀ ବ୍ରାହ୍ମ ଧର୍ମ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ମହାସବର। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? 50 ବର୍ଣ୍ଣାନୁକ୍ରମରେ ରଚିତ ବିଦଗ୍ଧ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍, ମାୟାଦେବୀ କାହାର ରଚନା? ମାୟାଦେବୀ ନୀଳକଣ୍ଠ ଦାସଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚନା? ଅବାନ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ କିଏ କାହାକୁ କହିଥିଲେ? ଭାଗବତରେ ଅବଧୂତ ଆଉ ଯଦୁରାଜା ପ୍ରସଙ୍ଗ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ଛଉ ଓଡ଼ିଶାର ମୟୂରଭଞ୍ଜର ଲୋକନୃତ୍ୟ। ନେକ୍ସଟ କ୍ୱେଶ୍ଚନ୍, କିଏ ପଦାବଳୀ ଲେଖକ? ପଦାବଳୀର ଲେଖକ ହେଉଛନ୍ତି ଗୌରହରି ପରିଡ଼ା। ନେକ୍ସଟ କ୍ୱେଶ୍ଚନ୍, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି, ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଏ? ମା ହେଉଛି ମାୟାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ଅବବୋଧ ପାଇଁ କେଉଁ ତିନି ଉପାଦାନ ଅପରିହାର୍ଯ୍ୟ? ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି। ନେକ୍ସଟ କ୍ୱେଶ୍ଚନ୍, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ ଶିଳାଲେଖ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାର୍ଯ୍ୟର ମୂଳ ଧର୍ମ କେଉଁଟି? ପ୍ରକାର୍ଯ୍ୟର ମୂଳ ଧର୍ମ ହେଉଛି ସ୍ଥିରତା। ନେକ୍ସଟ, ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସର ବିରୋଧୀ ରସ ନୁହେଁ? ଶୃଙ୍ଗାର ରସର ବିରୋଧୀ ରସ ନୁହେଁ ହାସ୍ୟରସ। ନେକ୍ସଟ କ୍ୱେଶ୍ଚନ୍, ବକ୍ତାର ଅଭିପ୍ରେତ ଅର୍ଥ ଶ୍ରୋତା ଦ୍ୱାରା ଭିନ୍ନ ଭାବରେ ଗୃହୀତ ହେଲେ କେଉଁ ଅଳଙ୍କାର ହୁଏ? ବକ୍ରୋକ୍ତି। ନେକ୍ସଟ କ୍ୱେଶ୍ଚନ୍, ଅପରୂପ ଶବ୍ଦରେ କେଉଁ ପ୍ରକାରର ଅର୍ଥ ପରିବର୍ତ୍ତିତ ଘଟିଛି? ଅର୍ଥ ଉନ୍ନୟନ। ନେକ୍ସଟ କ୍ୱେଶ୍ଚନ୍, କଳାପାତି। କଳାପାତି କି ପ୍ରକାରର ଶବ୍ଦ? କଳାପାତି ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ସ୍ୱରଭକ୍ତି କାହାକୁ କୁହାଯାଏ? ମଧ୍ୟ ସ୍ୱରଗମକୁ ସ୍ୱରଭକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ 1964? ନୀଳଶୈଳ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ନୁହେଁ? କେଉଁଟି ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ନୁହେଁ? ଆଜିର ମଣିଷ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୁଏ? ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀଧର ନାୟକଙ୍କ କେଉଁ ପ୍ରକାଶନ ସଂସ୍ଥା ସହ ସମ୍ପୃକ୍ତ ଥିଲେ? ଲକ୍ଷ୍ମୀଧର ନାୟକ କେଉଁ ପ୍ରକାଶ ସଂସ୍ଥା ଦ୍ୱାରା ସମ୍ପୃକ୍ତ ଥିଲେ? Sathi series. Next question, Ezra Pound ନିମ୍ନୋକ୍ତ କେଉଁ ବାଦ ସହିତ ସମ୍ପୃକ୍ତ? ଏଜରା ପାଉଣ୍ଡ ଚିତ୍ରକଳ୍ପବାଦ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍, ଧୂଳି ମାଟିର ସନ୍ଥ କି ଧରଣର ରଚନା? ଧୂଳି ମାଟିର ସନ୍ଥ ଜୀବନୀ। ନେକ୍ସଟ କ୍ୱେଶ୍ଚନ୍, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଓ ସୀତାକାନ୍ତ ମହାପାତ୍ରଙ୍କର ଖାରବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କ'ଣ? ସମାନ ଧର୍ମଟି ହେଉଛି ପ୍ରତୀକାତ୍ମକତା। ନେକ୍ସଟ କ୍ୱେଶ୍ଚନ୍, ରାଗ ଆଶାବରୀ କେତେ ଅକ୍ଷର ବିଶିଷ୍ଟ? ରାଗ ଆଶାବରୀ 14 ଅକ୍ଷର ବିଶିଷ୍ଟ। ଇତିହାସ କିମ୍ବଦନ୍ତୀ ଗ୍ରନ୍ଥଟି କାହାର? ଇତିହାସ କିମ୍ବଦନ୍ତୀ ଗ୍ରନ୍ଥଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ପଶ୍ଚିମ ଦିଗନ୍ତ ଗ୍ରନ୍ଥରେ କେଉଁ ଦେଶର କଥା ରହିଛି? ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ବଜାରେ ବାଜା ଶିଶୁ ଗଳ୍ପ, ବଜାରେ ବାଜା ଶିଶୁ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ବଜାରେ ବାଜା ହେଉଛି ରାମଚନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମୋ ସଂଘର୍ଷର ରଚୟିତା କିଏ? ମୋ ସଂଘର୍ଷର ରଚୟିତା ମହେଶ୍ୱର ଦାସ। ମଳୟର ଆତ୍ମହତ୍ୟା କବିତାର କବି କିଏ? ମଳୟର ଆତ୍ମହତ୍ୟା କବିତାର କବି ବେଣୁଧର ରାଉତ। ନେକ୍ସଟ କ୍ୱେଶ୍ଚନ୍, ବିକ୍ରମ ଥିଏଟର କେବେ ପ୍ରତିଷ୍ଠିତ? ବିକ୍ରମ ଥିଏଟର ପ୍ରତିଷ୍ଠିତ, ଏଇଟା ଆପଣମାନେ ଆନ୍ସର ଦେବେ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଗୋପାଳ ଚନ୍ଦ୍ର ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ନବମାନବବାଦର ପ୍ରବକ୍ତକ କିଏ? ନବମାନବବାଦର ପ୍ରବକ୍ତକ ହେଉଛନ୍ତି ଇରାସମସ୍। ନେକ୍ସଟ କ୍ୱେଶ୍ଚନ୍, ସୁରବାଳା କେତୋଟି ଏକାଙ୍କିକାର ସମାହାର? ସୁରବାଳା 4ଟି ଏକାଙ୍କିକାର ସମାହାର। ନେକ୍ସଟ କ୍ୱେଶ୍ଚନ୍, ଗୁଣନିଧି ମହାପାତ୍ରଙ୍କ ଆତ୍ମଜୀବନୀର ନାମ କ'ଣ? ଗୁଣନିଧି ମହାପାତ୍ରର ଆତ୍ମଜୀବନୀର ନାମ ମୋ କଥା ମୋ ବ୍ୟଥା। ନେକ୍ସଟ, କୁନ୍ତଳିନୀ କାହାର ରଚନା? କୁନ୍ତଳିନୀ ଦୀନବନ୍ଧୁ ପାଳଙ୍କ ରଚନା। ନେକ୍ସଟ, ଲୁଇପାଦଙ୍କର ଗୁରୁ କିଏ ଥିଲେ? ଲୁଇପାଦଙ୍କର ଗୁରୁ ଥିଲେ କିଏ? ଶବରୀପା। ନେକ୍ସଟ କ୍ୱେଶ୍ଚନ୍, ନାଁ ଦିଆର ଲକ୍ଷଣ କ'ଣ? ନାଁ ଦିଆର ଲକ୍ଷଣ ରୂପକାତ୍ମକ ଅଭିବ୍ୟକ୍ତି ଓ କୌତୂହଳ। ନେକ୍ସଟ, ଚାବି କେଉଁ ଶବ୍ଦ ପରିବାରର ଅନ୍ତର୍ଭୁକ୍ତ ଅଟେ? ଚାବି ଚାବି ହେଉଛି ପର୍ତ୍ତୁଗୀଜ ପରିବାରର। ନେକ୍ସଟ କ୍ୱେଶ୍ଚନ୍, କେତୋଟି ଓଡ଼ିଆ ଆଖ୍ୟାୟିକାର ମୁଖ୍ୟ ଉପାଦାନ ବା କେଉଁଟି ଓଡ଼ିଆ ଆଖ୍ୟାୟିକାର ମୁଖ୍ୟ ଉପାଦାନ? ପୂର୍ବଜନ୍ମ, ପରଜନ୍ମ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା ନୁହେଁ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା ନୁହେଁ ନନାଙ୍କ ପାଞ୍ଜି। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଜଟାୟୁ ଛଦ୍ମନାମରେ କେଉଁ କବିଙ୍କ କଥା ରଚନା କରିଛନ୍ତି? ଶ୍ରୀ ଜଟାୟୁ ଛଦ୍ମନାମରେ କେଉଁ କବିଙ୍କ କଥା କହିଛନ୍ତି? ରଘୁନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍, ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଢେର ବେଳଯାଏ ରହେ, ଏହା କେଉଁ ଗ୍ରନ୍ଥରୁ ଆନିତ? ଏହା 6 ମାଣ 8 ଗୁଣ୍ଠରୁ ଆନିତ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀ ନାରାୟଣ ସାହୁଙ୍କର ସଂକଳିତ ଗାନ୍ଧର୍ବିକା ଶତଦଳ କ'ଣ? ଗାନ୍ଧର୍ବିକା ଆଦିବାସୀ ଲୋକଗୀତର ସଂଗ୍ରହ। ନେକ୍ସଟ, ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନ ଦେଖି ଈର୍ଷିତା ନାୟିକାକୁ କେଉଁ ଶ୍ରେଣୀର ବା କେଉଁ ଶ୍ରେଣୀଭୁକ୍ତ କରାଯିବ? ଖଣ୍ଡିତା। ନେକ୍ସଟ, ରାହୁର ଛାୟା ଉପନ୍ୟାସଟିରେ କେଉଁ ଧାରା ଅନୁସୃତ? ରାହୁର ଛାୟା ଉପନ୍ୟାସଟିରେ ଚେତନା ପ୍ରବାହ ଧାରା ଅନୁସୃତ। ନେକ୍ସଟ, ନାହିଁ ଏ ଭାରତେ ବିଦ୍ୟାର ବିଳାସ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ, ଏଥିରେ କେଉଁ ଅଳଙ୍କାର ପ୍ରତିଭାତ? ବକ୍ରୋକ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରବୀନ୍ଦ୍ରନାଥ ଠାକୁରଙ୍କର ରଚନା? ରବୀନ୍ଦ୍ରନାଥ ଠାକୁରଙ୍କର ରଚନା ହେଉଛି ଗୀତାଞ୍ଜଳି। ନେକ୍ସଟ, କିଏ ଉଡ୍ରଜା ଭାଷା କଥା ଲେଖିଛନ୍ତି? ଉଡ୍ରଜା ଭାଷା କଥା ଲେଖିଛନ୍ତି ଭରତମୁନି। ନେକ୍ସଟ, ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନିର ଅଟେ? ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ମହାପ୍ରାଣ ଧ୍ୱନି। ନେକ୍ସଟ, ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ମାତୃପୂଜା ମଣ୍ଡପ ସଦାଶିବ ମିଶ୍ରଙ୍କ। ନେକ୍ସଟ, ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଛି? ଏହା ଆଦି ସ୍ୱରଲୋପ। ନେକ୍ସଟ, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କାଳିନ୍ଦୀ ଚରଣ ପଟ୍ଟନାୟକ। ନେକ୍ସଟ, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଉଥିଲା ବାମଣ୍ଡାରୁ। ନେକ୍ସଟ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଚିତ୍ର। ନେକ୍ସଟ, ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ? ମହାଯାତ୍ରା ସପ୍ତମ ସର୍ଗ ବିଶିଷ୍ଟ କାବ୍ୟ। ଭିକାରୀ ଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ? ରତ୍ନମାଳୀ କାଳ୍ପନିକ ନାଟକ। ନେକ୍ସଟ, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ, ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବରେ ସମ୍ବୋଧନ କରୁଥିଲେ? ବଳରାମକୁ ଗୁରୁ ନାମରେ ସମ୍ବୋଧନ କରୁଥିଲେ। ନେକ୍ସଟ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ ମଣିଷର ଭାଷା। ନେକ୍ସଟ, ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦୀର ପ୍ରଥମ ପ୍ରୟୋଗ କିଏ କରିଥିଲେ? Option C, Charles Baudelaire. Next, Kelu ଗଉଡ଼ର ଗଳି ଗ୍ରନ୍ଥର ରଚୟିତା କିଏ? ଚିନ୍ତାମଣି ବେହେରା। ନେକ୍ସଟ, ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ମୁଣ୍ଡା ଭାଷା ଅଷ୍ଟ୍ରିକ ଭାଷା। ନେକ୍ସଟ, ଅପରୂପ ଶବ୍ଦରେ କେଉଁ ପ୍ରକାରର ଅର୍ଥ ପରିବର୍ତ୍ତନ ଘଟିଛି?
ଅର୍ଥ ଅବମାନ। ନେକ୍ସଟ, ଲୋକ କାହାଣୀରେ ଭାଷା ବା ଭାବସାରର ଭୂମିକା କ'ଣ? ଲୋକ କାହାଣୀରେ ଭାବସାରର ଭୂମିକା ହେଉଛି ବିସ୍ମୟ ଓ କୌତୂହଳ ସୃଷ୍ଟି। ନେକ୍ସଟ, ଗୋଟିଏ ଶବ୍ଦକୁ ଅନ୍ୟ ବା ଅନ୍ୟ ଶବ୍ଦାର୍ଥ ଉପରେ ଆରୋପ କରାଗଲେ କେଉଁ ଅଳଙ୍କାର ହୁଏ? ରୂପକ। ନେକ୍ସଟ, ପାଶ୍ଚାତ୍ୟ ସାହିତ୍ୟରେ ମୁକ୍ତଛନ୍ଦର ପ୍ରବର୍ତ୍ତକ କିଏ? ମୁକ୍ତଛନ୍ଦର ପ୍ରବର୍ତ୍ତକ ହେଉଛନ୍ତି ହ୍ୱିଟମ୍ୟାନ୍। ନେକ୍ସଟ, ରୋମାଣ୍ଟିକ୍ ଶବ୍ଦ ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ରୋମାନ୍ସ। ନେକ୍ସଟ, ଦ୍ୱାରିକା ଦର୍ଶନର ରଚୟିତା କିଏ? ଦ୍ୱାରିକା ଦର୍ଶନର ରଚୟିତା ବିଭୂତି ପଟ୍ଟନାୟକ। ନେକ୍ସଟ, ଉଭୟ ଗଦ୍ୟ ଓ ପଦ୍ୟର ଆତ୍ମିକ ମିଶ୍ରଣରେ ରଚିତ ଗ୍ରନ୍ଥର ନାମ କ'ଣ? ରୁଦ୍ର ସୁଧାନିଧି। ନେକ୍ସଟ, ମିଶ୍ର କାବ୍ୟ କେଉଁ କାବ୍ୟର ଅନ୍ତର୍ଭୁକ୍ତ? ମିଶ୍ର କାବ୍ୟ ଜଟିଳ କାବ୍ୟର ଅନ୍ତର୍ଭୁକ୍ତ। ନେକ୍ସଟ, ଆଚାର୍ଯ୍ୟ ରୁଦ୍ରଟ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆଚାର୍ଯ୍ୟ ରୁଦ୍ରଟ ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ, ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ବା ରୂପକ କେତେ ପ୍ରକାରର? ନାଟକ ବା ରୂପକ 10 ପ୍ରକାରର। ନେକ୍ସଟ, ଫାମେଲା ଉପନ୍ୟାସର ରଚୟିତା କିଏ? ଫାମେଲା ହେଉଛି Richardson, option A. Next question, ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ ଭାବରେ କିଏ ପରିଚିତ? ଇଂରାଜୀ ସାହିତ୍ୟର ଜନକ ହେଉଛନ୍ତି ବେକନ। ନେକ୍ସଟ, ନିଜେ ନିଜର ସାକ୍ଷୀ କାହାର ରଚନା? ନିଜେ ନିଜର ସାକ୍ଷୀ ହେଉଛି ଚିନ୍ତାମଣି ବେହେରାଙ୍କ ରଚନା। ନେକ୍ସଟ, କିଏ ସମଗ୍ର ରସ ମଧ୍ୟରେ ଅଦ୍ଭୁତ ରସକୁ ପ୍ରାଧାନ୍ୟ ଦେଇଛନ୍ତି? ଅଦ୍ଭୁତ ରସକୁ ପ୍ରାଧାନ୍ୟ ଦେଇଛନ୍ତି ବିଶ୍ୱନାଥ କବିରାଜ। ନେକ୍ସଟ, ପୁରାଣର ସଂଖ୍ୟା କେତେ? ପୁରାଣର ସଂଖ୍ୟା 18। ନେକ୍ସଟ, ଶ୍ରୀ ଶଙ୍କୁଙ୍କ କେଉଁ ମତବାଦର ସଂସ୍ଥାପକ? ଅନୁମତିବାଦ। ନେକ୍ସଟ, ରୂଢ଼ି କେତେ ପ୍ରକାରର? ରୂଢ଼ି 3 ପ୍ରକାରର। ନେକ୍ସଟ, ଅଳଙ୍କାର ପ୍ରସଙ୍ଗର ସ୍ରଷ୍ଟା କିଏ? ଅଳଙ୍କାର ପ୍ରସଙ୍ଗର ସ୍ରଷ୍ଟା ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ନେକ୍ସଟ, ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ରାଧାନାଥଙ୍କୁ କବିବର ବୋଲି ପ୍ରଥମେ ସମ୍ବୋଧନ କରିଥିଲେ ସିମ୍ବଲିଜିଷ୍ଟ ଶବ୍ଦର ପ୍ରଥମ ବ୍ୟବହାର କିଏ କରିଥିଲେ? ଜା ମରିଆସ। ନେକ୍ସଟ, ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଫକୀରମୋହନ ସେନାପତି। ନେକ୍ସଟ, ପଦ୍ୟ ସୁଲଭ ଛନ୍ଦାୟିତ ଗଦ୍ୟକୁ କ'ଣ କୁହାଯାଏ? ବୃତ୍ତଗନ୍ଧି। ନେକ୍ସଟ, ପାଲାରେ କେଉଁ ଦେବତାଙ୍କୁ ପୂଜା କରାଯାଉଥିଲା? ପାଲାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ପାଲାରେ ସତ୍ୟନାରାୟଣ। ନେକ୍ସଟ, ପୁତ୍ରର ମଙ୍ଗଳ କାମନା କରି ମା ମାନେ କେଉଁ ଓଷା ପାଳନ କରନ୍ତି? ପୁତ୍ରର ମଙ୍ଗଳ କରି, ଏଇଟା ଆପଣମାନେ ଆନ୍ସର ଦେବେ। ନେକ୍ସଟ, ସଂରଚନାବାଦୀ ସମୀକ୍ଷାରେ ସାହିତ୍ୟ କୃତିର କ'ଣ ବିଚାର ହୁଏ? ସମଗ୍ରତା। ନେକ୍ସଟ, କେଉଁ କାବ୍ୟଟି ଜଗମୋହନ ଲାଲଙ୍କ ରଚନା? ଭ୍ରମଭଞ୍ଜନ। ନେକ୍ସଟ, ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ କେଉଁଟି? ପୃଥିବୀ ବାହାରେ ମଣିଷ। ନେକ୍ସଟ, ବାଲେଶ୍ୱର ରାହାଜାନୀ ଏକ କ'ଣ? ବାଲେଶ୍ୱର ରାହାଜାନୀ ଏକ ଗଳ୍ପ। ନେକ୍ସଟ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନେଇ ପୁସ୍ତକର ସ୍ରଷ୍ଟା? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ନେକ୍ସଟ, ଧରେ ବାୟା ଧୋ ଶିଶୁ ଗୀତ ପୁସ୍ତକର ସ୍ରଷ୍ଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ଗୋଲକ ବିହାରୀ ଧଳ କେଉଁ ଅନୁବାଦ ପୁସ୍ତକ ପାଇଁ ପୁରସ୍କୃତ? ଗୋଦାନ। ନେକ୍ସଟ, ଗୋବର ଗଣେଶ ଓ ହରେକୃଷ୍ଣ ଦାସ ଚରିତ୍ରର ସ୍ରଷ୍ଟା କିଏ? ଗୁରୁପ୍ରସାଦ ମହାନ୍ତି। ନେକ୍ସଟ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମାଟି ମଟାଳ। ନେକ୍ସଟ, ଥାର୍ଡ଼ ଥିଏଟରର ପ୍ରବର୍ତ୍ତକ କିଏ? ବାଦଲ ସରକାର। ନେକ୍ସଟ, ଘିନୁଆ କେଉଁ ଗଳ୍ପର ଚରିତ୍ର? ଶିକାର। ନେକ୍ସଟ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି ସମାଲୋଚନାଟି କେଉଁ ଲେଖକଙ୍କର? ନୀଳାଦ୍ରି ଭୂଷଣ ହରିଚନ୍ଦନ। ନେକ୍ସଟ, କେଉଁ ସାହିତ୍ୟିକ 2020 ବର୍ଷ ସାହିତ୍ୟ ଭାରତୀ ସମ୍ମାନ ଲାଭ ପାଇଥିଲେ? ରମେଶ ଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ, ନବ ମାନବବାଦର ପ୍ରବର୍ତ୍ତକ କିଏ? ଇରାସମସ୍। ନେକ୍ସଟ, ଏକାଙ୍କିକା ତରଙ୍ଗର ସ୍ରଷ୍ଟା କିଏ? କମଳଲୋଚନ ମହାନ୍ତି। ନେକ୍ସଟ, ମୟୂରଚନ୍ଦ୍ରିକା ଗ୍ରନ୍ଥର ଲେଖକ କିଏ? ଶ୍ରୀହରି ଦାସ। ନେକ୍ସଟ, ମୟୂରଚନ୍ଦ୍ର ଯଶୋବନ୍ତ ଦାସଙ୍କ ପ୍ରେମଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? 5 ଗୋଟି। ନେକ୍ସଟ, କେତୋଟି ସ୍ୱାଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି? ଚର୍ଯ୍ୟାଗୀତିକା। ନେକ୍ସଟ, ରସରକେଲି କାହାର ଏକ ଲୋକପ୍ରିୟ ଗୀତ? ରସରକେଲି ପଶ୍ଚିମ ଓଡ଼ିଶା। ନେକ୍ସଟ, ତୁଳସୀ ରାମାୟଣ କେଉଁ ଭାଷାରେ ଲିଖିତ? ତୁଳସୀ ରାମାୟଣ ଅବଧି ଭାଷାରେ ଲିଖିତ। ନେକ୍ସଟ, ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ଖୋର୍ଦ୍ଧା ତାମ୍ରଲେଖ ମାଧବ ବର୍ମାଙ୍କ ସମୟର। ନେକ୍ସଟ, ବିଲାତ ପ୍ରବାସ କାହାର ରଚନା? ବିଲାତ ପ୍ରବାସ ଶୈଳବାଳା ଦାସଙ୍କ ରଚନା। ନେକ୍ସଟ, ବାବାଜୀ ନାଟକର ରଚନା କାଳ କେତେ? ବାବାଜୀ ନାଟକର ରଚନା କାଳ 1877। ନେକ୍ସଟ, ବିଶିଷ୍ଟ ପଦରଚନା ରୀତି ଏହା କାହାର ଉକ୍ତି? ବିଶିଷ୍ଟ ପଦରଚନା ରୀତି ବାମନଙ୍କ ଉକ୍ତି। ନେକ୍ସଟ, ଡାଡାବାଦର ମୁଖ୍ୟ ପ୍ରବର୍ତ୍ତକ କିଏ? ଡାଡାବାଦର ମୁଖ୍ୟ ପ୍ରବର୍ତ୍ତକ ତ୍ରିସ୍ତାନଜାର। ନେକ୍ସଟ, ଗୋପବନ୍ଧୁଙ୍କ ପ୍ରଥମ ପ୍ରକାଶିତ କବିତା ସଂକଳନର ନାମ କ'ଣ? ଅବକାଶ ଚିନ୍ତା। ନେକ୍ସଟ, ମକରକେତୁ କେଉଁ କାବ୍ୟର ନାୟକ? ମକରକେତୁ ପରିମଳା କାବ୍ୟର। ନେକ୍ସଟ, ମହାପାତ୍ର ସୋମନାଥ ଦାସର ତନୟ କିଏ? ବଳରାମ ଦାସ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ। ନେକ୍ସଟ, ସିଦ୍ଧ ସରହପା ଅନ୍ୟ କେଉଁ ନାମରେ ପରିଚିତ? ରାହୁଳ ସୂଚୀ। ନେକ୍ସଟ, ରୁଦ୍ର ସୁଧନିଧିର ଲେଖକ କିଏ? ରୁଦ୍ର ସୁଧନିଧିର ହେଉଛି ସତ୍ୟନାରାୟଣ ରାଜଗୁରୁ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ସାରଳା ମହାଭାରତରେ କେତୋଟି ପର୍ବ ରହିଛି? 18। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।